ପୁରୀ ଜିଲ୍ଲା କୋଣାର୍କସ୍ଥିତ ସତ୍ୟଧର୍ମ ପୀଠରେ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ହୋମିଓପାଥି ସଂଘ ସଭାପତି ଡାକ୍ତର ନେତ୍ରାନନ୍ଦ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ କରୋନା ଯୋଦ୍ଧା ଭବାନୀ ଶଙ୍କର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିସହିତ ତାଙ୍କ ପରିବାରକୁ ସଂଘ ପକ୍ଷରୁ 10,100 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସରକାର କରୋନା ଯୋଦ୍ଧାଙ୍କ ପାଇଁ ଯେଉଁ ଯେଉଁ ସହାୟତା ପାଇଁ ଘୋଷଣା କରିଥିଲେ, ତାହା ପୂରଣ କରିବା ନେଇ ସଂଘ ପକ୍ଷରୁ ଦାବି ହୋଇଥିଲା। ଏହି ଅବସରରେ ହୋମିଓପାଥି ସଂଘର ପୁରୀ ଜିଲ୍ଲା ଡିସି କେଶବ ଚନ୍ଦ୍ର ତ୍ରିପାଠୀ, ବାନାମ୍ବର ପରିଡ଼ା, ବିଦ୍ୟାଧର ପଣ୍ଡା, ସୁଶାନ୍ତ ଦାସ, ଦାମୋଦର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କରୋନା ଗାଇଡଲାଇନ ମାନି ଶୋକସଭା 10 ଜଣ ଲୋକଙ୍କୁ ନେଇ କରାଯାଇଥିଲା।
ଆଜି PHP Odisha Puri ଜିଲ୍ଲା ତରଫରୁ ଆମର ଜଣେ ବ୍ୟକ୍ତି, ଯିଏକି ଭବାନୀ ଶଙ୍କର ଦାସ, ତାଙ୍କର ଦେହତ୍ୟାଗ, କରୋନାରେ ସେ ଦେହତ୍ୟାଗ କରିଥିଲେ। ସେଥିପାଇଁ ତାଙ୍କର ଆଜି 12 ଦିନରେ ଆମେ ଶୋକସଭା 10 ଜଣଙ୍କୁ ନେଇ ଅନୁଷ୍ଠିତ କଲୁ।
ଆଜି ଆମେ ଗୋଟିଏ ଶୋକସଭା କରି ଆସିଛୁ। ଏହି ଶୋକସଭାରେ ଆମ ପୁରୀ ଜିଲ୍ଲାର ଜଣେ ଦକ୍ଷ ପ୍ରାକ୍ଟିସନର, ସେ ପୁରୀ ଜିଲ୍ଲାର ସେ ଜଣେ ବିଶିଷ୍ଟ ଥିଲେ, ତାଙ୍କ ନାଁ ଶ୍ରୀ ଭବାନୀ ଚରଣ ଦାସ। ସେ ମହାଶୟ ଦକ୍ଷ କରୋନା ଯୋଦ୍ଧା ମଧ୍ୟ। ଏ ଯୁଦ୍ଧରେ ସେ ହାରିଯାଇ ଗତ 10 ତାରିଖ ସୋମବାର ରାତ୍ର 9ଟାରେ ପୁରୀ ମେଡ଼ିକାଲରେ ଦେହାନ୍ତ ହୋଇଗଲା। ତେଣୁ ତାଙ୍କରି ଉପଲକ୍ଷେ ଆଜି ଆମେ କୋଣାର୍କର ସତ୍ୟ ଧର୍ମ ପୀଠରେ ଆମେ ସମସ୍ତେ ଏକତ୍ରିତ, ପୁରୀ ଜିଲ୍ଲାର ଦକ୍ଷ ଦକ୍ଷ ପ୍ରାକ୍ଟିସନର ଏକତ୍ରିତ ହୋଇ ଆଜି ତାଙ୍କ ପାଇଁ ଶୋକ ପ୍ରକାଶ କରୁଅଛୁ ଏବଂ ତାଙ୍କ ପରିବାର ପାଇଁ ଯଥାକିଛି ସାହାଯ୍ୟ ଦେବା ପାଇଁ ସମସ୍ତେ ଆପଣ ଉଦ୍ୟମ କରିଛନ୍ତି। ସେ ଆଜି ସମସ୍ତଙ୍କ ଗହଣରେ ଆଜି ଥାଇ ଆଜି ନାହାନ୍ତି। ଆମେ ଏହି ପ୍ରକାର ଦୁଃଖ ପ୍ରକାଶ କରି ସମସ୍ତଙ୍କୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଅଛୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।